ଗଲା କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା ଯେ ପୂର୍ବତନ ମନ୍ତ୍ରୀ ଆଉ ଏବେକାର ବିଧାୟକ ପ୍ରେମାନନ୍ଦ ନାୟକ ସେ ପାର୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି। କିନ୍ତୁ ଯୋଉ ଚିଠିଟି ସାମ୍ନାକୁ ଆସିଛି, ସେ ଚିଠିରେ କେବଳ ଏତିକି ଦୁଇଟି ଲାଇନ ଲେଖାଯାଇଛି ଯେ ପ୍ରାଇମେରୀ ମେମ୍ବରସିପ ବିଜୁ ଜନତା ଦଳରୁ ସେ ରିଜାଇନ କରୁଛନ୍ତି, ଆଉ ତା ସହିତ ଆଉ ସେମିତି କିଛି ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ କଣ ପାଇଁ? କାରଣ ଆପଣ ଦେଖିବେ ଆଗକୁ, କାରଣ ମାସଟେ ପରେ କାରଣ ଇଲେକ୍ସନ କମିଶନଙ୍କ ଟିମ୍ ଆସୁଛନ୍ତି, ମାସଟେ ପରେ ଇଲେକ୍ସନ ଘୋଷଣା ହବ, ତାରିଖ ଘୋଷଣା ହବ। ଆଉ ଏଇ ସମୟରେ ଏ ଖବର ସାମ୍ନାକୁ ଆସିଛି, ଅର୍ଥାତ୍ ବିଜୁ ଜନତା ଦଳର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ଏକ ବଡ ଖବର। ଆଉ ଇଏ କଣ କାରଣ, କୋଉଥିପାଇଁ ତାଙ୍କର ଇସ୍ତଫା ରହିଛି ପାର୍ଟିରୁ, ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ବର୍ତ୍ତମାନ 5 ତାରିଖ ଠାରୁ ବିଧାନସଭା ଚାଲିଛି। ବିଧାନସଭାରେ ଯଦି ଦେଖିବେ, ଆଜିକି ଲଗେଇକି 5 ଦିନ କାର୍ଯ୍ୟ, 5ଟି କାର୍ଯ୍ୟ ଦିବସ ହେଲାଣି, କିନ୍ତୁ ପ୍ରେମାନନ୍ଦ ନାୟକଙ୍କୁ ବିଧାନସଭାରେ ଦେଖିବାକୁ ମିଳୁନାହିଁ। ଯଦିଓ କିଛି ଆମେ ତାଙ୍କର ଯୋଉ, ଯଦି ଆପଣ ଦେଖିବେ, ତାଙ୍କର ଯୋଉ ନିକଟତମ ରହିଛନ୍ତି, ତାଙ୍କର ସମର୍ଥକ ମାନେ ରହିଛନ୍ତି, ତାଙ୍କ ସହିତ ଆମେ କାରଣ କିଛି ଦିନ ଏଇ ଯୋଉ ସମ୍ପର୍କରେ, ଯୋଉ ଇସ୍ତଫା ସମ୍ପର୍କରେ ଯୋଉ କଥା ହଉଥିଲୁ, ତାଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା କଣ କାରଣ ରହିଛି ସେ ବାବଦରେ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯେହେତୁ ଏ କଥା ଗଣମାଧ୍ୟମରେ ଆସିଛି, ଏ କଥା ସାମ୍ନାକୁ ଆସିବା ପରେ ହୁଏତ ସେ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି ଯେ କଣ ପାଇଁ ସେ ପାର୍ଟି ଛାଡିଛନ୍ତି, ଆଉ ଠିକ ନିର୍ବାଚନ ପୂର୍ବରୁ। କାରଣ ଆପଣ ଦେଖିବେ, ଏବେ ଯେହେତୁ ନିର୍ବାଚନ ଆସିଲା, ନିର୍ବାଚନ ସମୟରେ ଅନେକ ନେତା ପାର୍ଟି ଦଳ ବଦଳ କରନ୍ତି। ଯୋଉମାନଙ୍କର ଆଶା ଥାଏ ସେମାନଙ୍କୁ ହୁଏତ ଟିକେଟ ମିଳିବ ନାହିଁ, ତେଣୁ ସେ ଦୃଷ୍ଟିରୁ ସେମାନେ ପାର୍ଟି ଚେଞ୍ଜ କରିବାକୁ ଚାହିଁଥାନ୍ତି। ତ ଏଠି ପ୍ରେମାନନ୍ଦ ନାୟକଙ୍କର କଣ ରହିଛି ସମସ୍ୟା, କୋଉ କାରଣ ଯୋଗୁ ସେ ପାର୍ଟି ଛାଡୁଛନ୍ତି, ଅଲଗା କୌଣସି ପାର୍ଟି ପାଇଁ ସେ ପାର୍ଟିରେ ଜଏନ କରିବେ ସେ କଥା ରହିଛି କି ନା ତାଙ୍କର ଅସୁସ୍ଥତା କାରଣ ଯୋଗୁ ସେ ପାର୍ଟି ଛାଡୁଛନ୍ତି, ଇଏ ସମସ୍ତ କଥା ରହିଛି। କିନ୍ତୁ ସେ ହିଁ ସ୍ପଷ୍ଟ କରିପାରିବେ। କେବଳ ଯୋଉ ଚିଠିଟି ବର୍ତ୍ତମାନ ଆସିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଟା 12 ଅକ୍ଟୋବର 2023ର ଚିଠି ସାମ୍ନାକୁ ଆସିଛି, ଆଉ ସେଥିରେ ସେ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ, କିନ୍ତୁ କାରଣ କିଛି ଉଲ୍ଲେଖ କରିନାହାନ୍ତି। ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ ସ୍ପଷ୍ଟ ସୂଚନା ଆସିପାରେ ଯେ କଣ ପାଇଁ।
ଅର୍ଥାତ୍ ଯଦି କୁହାଯାଏ ପ୍ରୀତିକାନ୍ତ, 4 ମାସ ତଳର 12 ଅକ୍ଟୋବର 2023ର ଚିଠି ଆପଣ କହୁଛନ୍ତି ଏବଂ ଚିଠି ଲେଖାଥିଲା ଯେ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଉଛନ୍ତି। ବର୍ତ୍ତମାନ ସମୟରେ କାହିଁକି ଚର୍ଚ୍ଚା ହେଉଛି? ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଇଏ ବିଲକୁଲ ବଡ଼ ଖବର ପ୍ରୀତିକାନ୍ତ, ଯଦି ଆମେ ଦେଖିବା 2009ରୁ ସେ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ପଦ ରହିଥିଲା skill development and technical education ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଦାୟିତ୍ୱରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଇସ୍ତଫା ଅନେକ କିଛି ଚର୍ଚ୍ଚା ହେଉଛି ବା ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି କି, ସିଏ ଗୋଟେ ପ୍ରକାର କାରଣ ହେଇପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ, ଦକ୍ଷତା ବିକାଶ ମନ୍ତ୍ରୀ ହିସାବରେ ଯେତେବେଳେ କାର୍ଯ୍ୟ କରୁଥିଲେ ପ୍ରେମାନନ୍ଦ ନାୟକ, କେଉଁଝର ଜିଲ୍ଲାର ବଡ ଚେହେରା ଭାବରେ ତାଙ୍କୁ ଗଣା ଯାଉଥିଲା। ଆପଣ ଯଦି ଦେଖିବେ, ବଦ୍ରି ପାତ୍ରଙ୍କ ପରେ ପ୍ରେମାନନ୍ଦ ନାୟକ ଯେତେବେଳେ ମନ୍ତ୍ରୀ ହେଲେ, ସେତେବେଳେ ତାଙ୍କୁ ବଡ ଚେହେରା ଭାବରେ ପାର୍ଟି ପ୍ରୋଜେକ୍ଟ କରିଥିଲା। ନିଶ୍ଚିତ ଭାବରେ ତାଙ୍କୁ ମନ୍ତ୍ରୀ ପଦ ଆଉ ସ୍କିଲ୍ ଡେଭଲପମେଣ୍ଟ ଭଳି ତାଙ୍କ ମନ୍ତ୍ରୀ ଦାୟିତ୍ୱ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ନିର୍ବାଚିତ ହେଇକି ଆସିଲେ, ଆଉ 2019ରେ ନିର୍ବାଚିତ ହେଇକି ଆସିଲେ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ତାଙ୍କର ରହିଛି କିଛି ଦିନ ହେଲା ପାର୍ଟି ଆକ୍ଟିଭିଟିଜ, ଯାହା ଆମ ପାଖରେ ସୂଚନା ରହିଛି, ତେଲକୋଇର କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ସାମିଲ ହଉନାହାନ୍ତି। ଆଉ ଯୋଉ ଚର୍ଚ୍ଚା ଚାଲିଣି ଯେବେଠାରୁ, କାରଣ ଏଇ ଚିଠିଟି ହଉଛି ଅକ୍ଟୋବର 2023ର, ଆଉ ଇଏ ଆପଣ ଯଦି ଦେଖିବେ ଯୋଉଥିରେ ରେଜିଗ୍ନେସନ ବା ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି, ସେବେଠାରୁ ଏଇ ଚିଠି ଯଦିଓ ସେତେବେଳେ ସାମ୍ନାକୁ ଆସିନଥିଲା, କିନ୍ତୁ ଚର୍ଚ୍ଚା ହଉଥିଲା। କିନ୍ତୁ ସେବେଠାରୁ ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଏବେ ଅନେକ କିଛି କାର୍ଯ୍ୟକ୍ରମ ସବୁ ନିର୍ବାଚନ ମଣ୍ଡଳୀ ୱାରି ନିଆଯାଉଛି। ଯେମିତି ଆପଣ ଜାଣିଛନ୍ତି ଘରେ ଘରେ ଶଙ୍ଖ କଥା କୁହନ୍ତୁ, ଯୋଉ ଟ୍ରେନିଂ କାର୍ଯ୍ୟକ୍ରମ କଥା କୁହନ୍ତୁ, ଶଙ୍ଖ ଭବନକୁ ଆଣିକି ତାଲିମ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯୋଉଥିରେ ପ୍ରେମାନନ୍ଦ ନାୟକଙ୍କୁ ଦେଖିବାକୁ ମିଳୁନଥିଲା।
ବିଲକୁଲ ଦେଖିବାକୁ ମିଳୁନାହିଁ। ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ପ୍ରେମାନନ୍ଦ ନାୟକଙ୍କୁ ଦେଖିବାକୁ ମିଳୁନାହିଁ, ଅନେକ କିଛି କାର୍ଯ୍ୟକ୍ରମ ହେଉଛି ଏବଂ ଗତ କିଛି ଦିନ ହେବ ତାଙ୍କୁ ଦେଖିବାକୁ ମିଳୁନାହିଁ ବା ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉନାହାନ୍ତି। ହୁଏତ ବ୍ୟକ୍ତିଗତ କାରଣ ଥାଇପାରେ ବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହେଇପାରେ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି ଯେ ବିଜେଡିରୁ ବିଧାୟକ ପ୍ରେମାନନ୍ଦ ନାୟକଙ୍କର ଇସ୍ତଫା ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଧାୟକ ପ୍ରେମାନନ୍ଦ ନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।